କହ ଦେବର୍ଷି, କହ। କରୁଣାମୟୀ ଜନନୀ, ଅନ୍ତପୁରେ ଏକାକିନୀ ବସିକି କର ଭାବେ ଜଗତ ଜନନୀ। କିବା ଭାଇ ଭଗ୍ନୀ ସାଥେ ମାଉସୀ ଘରକୁ ବିଜେ, ବଡ଼ ଠାକୁର ବିଜେ ହୋଇ ମାନି, କାରଣ ବୁଝି ପାରୁନି। ସନ୍ଦେହ ମୋଚନ କର ଜଗତ ଜନନୀ।
ସତ କହ ମା, ଭାରିଜା ଥାଉ ଥାଉ ଭଉଣୀ ସହ ମାଉସୀ ମା ଘରକୁ ଯିବା, ମୁଁ କାହିଁକି ଜଗନ୍ନାଥଙ୍କ ଏ ନୀତିକୁ ବୁଝିପାରୁନାହିଁ ମା।
ଦେବର୍ଷି।
ମା।
ଯେଉଁ ସ୍ଥାନେ ଦାରୁ ମୂର୍ତ୍ତି ହୋଇଲା ସାକ୍ଷୀ, ସେ ସ୍ଥାନକୁ ଜନ୍ମଭୂମି ମନରେ ଗଣନା। ଯେଉଁ ସ୍ଥାନେ ଦାରୁ ମୂର୍ତ୍ତି ହୋଇଲା ସେ ସ୍ଥାନକୁ ଜନ୍ମଭୂମି ମନରେ ଗଣନା। ନିୟମ ହେଲା ଜନ୍ମଦିନ ଜ୍ୟୋତି ହୋଇ ରହିଲା।
ଦାରୁମୂର୍ତ୍ତି ତିନି ଭାଇ ଭଉଣୀ ଜନ୍ମ ହୋଇ ଯେତେବେଳେ ଶ୍ରୀମନ୍ଦିରକୁ ଆସିଲେ, ସେତେବେଳେ ପ୍ରଭୁ ମାଉସୀ ଗୁଣ୍ଡିଚା ରାଣୀକୁ କଥା ଦେଇଥିଲେ। ସେ କଥାକୁ ରଖି ପ୍ରଭୁ ଯାଇଛନ୍ତି। ଏଥିରେ ଭାବିବା ତ କଣ ଅଛି? ହଁ, ଏତିକି ଯେ ଘରେ ଏକୁଟିଆ ଅଛି ବୋଲି କାଁ କାଁ ଲାଗୁଛି।
ମାଉସୀ ମା ଘରକୁ ଯିବା ବାହାନାରେ ଭକ୍ତଙ୍କୁ ଦର୍ଶନ ଦେଇ ପାପ ତାପ ହରଣ କରୁଛନ୍ତି। ଲୋକେ ନିଜକୁ ଧନ୍ୟ ମନେ କରୁଛନ୍ତି ମା, ଲୋକେ ନିଜକୁ ଧନ୍ୟ ମନେ କରୁଛନ୍ତି। ହେଲେ
ହେଲେ ପୁଣି କଣ ଦେବର୍ଷି?
ମା ଠାକୁରାଣୀ 56 କୋଟି ଜୀବଙ୍କୁ ତ ଆପଣ ପରିତ୍ରାଣ କରୁଛନ୍ତି ମା, କିନ୍ତୁ ମୁଁ ଦେଖୁଛି ମାଙ୍କ ହାତରୁ ଖାଉଛନ୍ତି ଆଉ ଠାକୁରଙ୍କ ଯଶ ଗାଉଛନ୍ତି।
ଏ ପାତର ଅନ୍ତର କାହିଁକି ମା? ଏ ପାତର ଅନ୍ତର କାହିଁକି?
ମୁଁ ତୁମ କଥା ବୁଝିପାରୁନି ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ, ଏତିକି ବୁଝିପାରୁନ ମା?
ପରି ଚରଚି ରହୁଛ ନିଶ୍ଚିନ୍ତେ, ସର୍ବେ ପାଇକି ଅଛନ୍ତି ସନ୍ତୋଷେ। ପରି ଚରଚି ରହୁଛ ନିଶ୍ଚିନ୍ତେ, ସର୍ବେ ପାଇକି ଅଛନ୍ତି ସନ୍ତୋଷେ। ମା କରୁଣାମୟୀଙ୍କୁ କହିବି, ଥରେ ନଗ୍ର ବୁଲି ଦେଖ ଜନନୀ। ମା ଲକ୍ଷ୍ମୀଙ୍କୁ ନିକଟେ ପାଇଣ ଜନେ ନିଜକୁ ମଣିବେ କି ଧନ୍ୟ। ମା ଲକ୍ଷ୍ମୀଙ୍କୁ ନିକଟେ ପାଇଣ ଜନେ ନିଜକୁ ମଣିବେ କି ଧନ୍ୟ। କଥାଟି ମୋର ମନକୁ ପାଇଲା ଦେବର୍ଷି।
ତେବେ ଆଉ ଉଝଳ କାହିଁକି ଜନନୀ?
ମାସ ମଧ୍ୟେ ମାର୍ଗଶିରଟି ସାର, ପୁଣି ବାରରେ ଶ୍ରେଷ୍ଠ ଗୁରୁବାର। ମାସ ମଧ୍ୟେ ମାର୍ଗଶିରଟି ସାର, ପୁଣି ବାରରେ ଶ୍ରେଷ୍ଠ ଗୁରୁବାର। ବେଳ କାଳ ଜାଣି କର ଗମନ, ନିଶ୍ଚେ ବଢ଼ିବ ଯଶ କୀର୍ତ୍ତିମାନ।
ହଉ, ମୁଁ ଆସୁଛି ମା, ମୁଁ ଆସୁଛି। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ଠିକ କହିଛନ୍ତି। ମୁଁ ନଗ୍ର ବୁଲିବି, ଭଲ ମନ୍ଦ ବୁଝିବି, ଜନ ମନ କଥା ଜାଣିବି, ଜନ ମନ କଥା ଜାଣିବି। ବୁଝିଲଟି? ମା ନିଶ୍ଚୟ ଆସିବେ, ନଗ୍ର ବୁଲିବେ। ସେଇଥିପାଇଁ ତ ମୁଁ ନୀତି ପ୍ରତି ଛୁଟି ଦେଉଛି। ମା ଠାକୁରାଣୀକୁ ମୁଁ ପ୍ରତୀକ୍ଷା କରିଛି।
ଆରେ, ତୁ କି ବୁଝିଗଲ ହୁଣ୍ଡି? ବଡ଼ ଘର ବଡ଼ ଗୁଣର କଥା। ଆମେ ଛାର ଚାଣ୍ଡାଳ ଅଛବ, ଆମ ଛାଇ ପଡ଼ିଲେ ଅଶୁଭ ହେଉଛି। ଆଉ ଥାଉ ଥାଉ, ଆଉ କହନା ମା, ନିଶ୍ଚୟ ଆସିବି।
ନା।
ଏହା ମୋ ମନ କହୁଛି।
ମୋର ଆତ୍ମବିଶ୍ୱାସ ହେଉଛି, ମା ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ।